ଯାଜପୁର ଜିଲ୍ଲାରୁ ଆଜି 285 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେପଟେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ପରୀକ୍ଷା କରୁଛନ୍ତି। ବିଭିନ୍ନ ସ୍ଥାନରେ ସ୍ୱାବ୍ ସଂଗ୍ରହ କରାଯାଉଛି। ଜିଲ୍ଲାରେ ଖୋଲାଯାଇଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରୁ ଚାପ କମୁଛି। ସଂକ୍ରମଣ ଯେଉଁ ପ୍ଲାଟୁ ସ୍ତରକୁ ଯାଇଥିଲା, ସେଠାରୁ ଏବେ କମିବା ଆରମ୍ଭ କରିଛି। ଅଳ୍ପ ଦିନ ମଧ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
24 ମଇ 7 ଜୁନ୍ ପାଖାପାଖି ଅଗର ଆପଣ ଦେଖିବେ, ସେଇ ସମୟରେ ଆମର ପିକ୍ ଚାଲିଥିଲା। ତ ପିକ୍ରେ ଆମର ପଜିଟିଭିଟି RTPCR 55% ଥିଲା और ରାପିଡ଼ ଆଣ୍ଟିଜେନ୍ ଆମର 30% ପ୍ଲସ୍ ଥିଲା और ହସ୍ପିଟାଲ ଅକ୍ୟୁପେନ୍ସି ବି ବେଶୀ ଥିଲା। ଏବେ ଆପଣ ସେହି ଅନୁସାରେ ଏବେ ପିକ୍କୁ ଆପଣ କମ୍ପେୟାର କରିବା ଆରମ୍ଭ କରିବେ। ଏବେ ପିକ୍କୁ ଆମ ପ୍ରାୟ 10 ଦିନ ହେଲା ଏବେ ଡାଉନ୍ ଯିବା ଆରମ୍ଭ ହେଇଗଲା। ଆଜି ଆମର ଯେଉଁ ଆଣ୍ଟିଜେନ୍ ପଜିଟିଭିଟି ଥିଲା, ସେ ପ୍ରାୟ 13% ଆସିଗଲା।